ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଅଶୋକାଷ୍ଟମୀ। ସେଇ ପବିତ୍ର ଅଶୋକାଷ୍ଟମୀରେ ଆଜି ଲିଙ୍ଗରାଜଙ୍କର ହେଉଛି ରୁକୁଣା ରଥ ଯାତ୍ରା ଏବଂ ଏଥିରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରି ରାମେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଆଜିର ଭିଡ଼ିଓରେ ଅଶୋକାଷ୍ଟମୀର ମହତ୍ତ୍ୱ କ'ଣ ରହିଛି, ଅଶୋକାଷ୍ଟମୀ ପାଳନ କରାଯାଏ କାହିଁକି ଏବଂ ଏହି ଦିନ କ'ଣ ସବୁ ଲିଙ୍ଗରାଜଙ୍କର ପର୍ବ ବା ତାଙ୍କର ଯେଉଁ ରଥ ରହିଛି ରୁଙ୍କୁଣା ରଥ, ଏହା କେଉଁ ନୀତି ଅନୁସାରେ ଟଣାଯାଇଥାଏ, ଏ ସମସ୍ତ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଏହି ଅଶୋକାଷ୍ଟମୀକୁ କାହିଁକି ଅଶୋକାଷ୍ଟମୀ କୁହାଯାଏ? ଏହି ଦିନ ଅଶୋକ ଫୁଲରେ ବା ଅଶୋକା କଢ଼ିରେ ମହାଦେବଙ୍କୁ ପୂଜା କରାଯାଇଥାଏ ଏବଂ ସେଇଦିନ ଅଶୋକା କଢ଼ି ଏବଂ ଅଶୋକା ଫୁଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରି ତାହାକୁ ଭୋଗ କରି ମଧ୍ୟ 8ଟି କଢ଼ି ସମସ୍ତେ ପାଇଥାନ୍ତି ପ୍ରସାଦ ରୂପରେ। ଏହି ଅଶୋକା କଢ଼ି ପୂଜା କରାଯାଉଥିବାରୁ ଏହାକୁ ଅଶୋକାଷ୍ଟମୀରେ ନାମିତ କରାଯାଇଛି। ଆହୁରି ମଧ୍ୟ ଶାସ୍ତ୍ରୀୟ ଅନୁସାରେ ବା ପୌରାଣିକ ମତ ଅନୁଯାୟୀ ଏହି ଦିନ ଶ୍ରୀରାମ ରାବଣକୁ ବଧ କରି ଯେତେବେଳେ ସେ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ସେ ଏକ ବ୍ରାହ୍ମଣର ହତ୍ୟାକାରୀ ହୋଇଥିବାରୁ ସେ ମହାଦେବ ଏବଂ ପାର୍ବତୀକୁ ପୂଜା କରିଥିଲେ ଏବଂ ରାମେଶ୍ୱର ମନ୍ଦିର ଜାଗାରେ ସେ ପୂଜା କରିଥିଲେ, ଯେଉଁଠାକୁ ଲିଙ୍ଗରାଜ ତାଙ୍କୁ ପ୍ରସନ୍ନ ହୋଇ ବର ଦେଇଥିଲେ ଏବଂ 5 ଦିନ ପାଇଁ ରାମେଶ୍ୱର ମନ୍ଦିରକୁ ବିଜେ କରି ସେଇଠାରେ ହରିହର ଏକତ୍ର ଭାବରେ ପୂଜା ପାଇଥାନ୍ତି। 5 ଦିନ ରହିଲା ପରେ ରାମେଶ୍ୱର ମନ୍ଦିର ବା ମାଉସୀ ବା ମନ୍ଦିର ନାମରେ ଜଣାଯାଏ, ସେଇଠାରେ 5 ଦିନ ବାସ କରିଲା ପରେ ପୁଣି ରୁଙ୍କୁଣା ରଥରେ ସେ ଲିଙ୍ଗରାଜ ମନ୍ଦିରକୁ ବିଜେ କରିଥାନ୍ତି। ତେଣୁ ଆଜି ହେଉଛି ସେହି ପବିତ୍ର ଅଶୋକାଷ୍ଟମୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଅଶୋକାଷ୍ଟମୀ ରଥଯାତ୍ରା ବିଷୟରେ। ଫଟୋରେ ବା ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ପ୍ରାୟ କେତେ ଗୁଡ଼ିଏ ମହାରଣାମାନେ ବା ତାଙ୍କର ସେବାୟତମାନେ ମିଳିତ ହୋଇ ରଥ ତିଆରି କାର୍ଯ୍ୟରେ ଲାଗିଛନ୍ତି। ଏହା ପ୍ରାୟ 3-4 ଦିନ ତଳର ଫଟୋ। ଏହି ଫଟୋରେ ମୁଁ ଯେତେବେଳେ ଯାଇଥିଲି ସେ ମନ୍ଦିର ଦର୍ଶନ କରିବା ପାଇଁ, ସେଠାରେ ରଥ ତିଆରି କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ମୁଁ ସେ ଫଟୋ ଆଣିଥିଲି ଏବଂ ଆଜିର ଏହି ରଥ ଟଣା କାର୍ଯ୍ୟକ୍ରମ ପ୍ରାୟ 3ଟା ବେଳକୁ ହେବ ବୋଲି ଯାହା ତାଙ୍କର ମନ୍ଦିର ପ୍ରଶାସନ ବିଷୟରୁ ଜଣାଯାଉଛି। ଏବଂ ସକାଳରେ ତାଙ୍କର ଭୋଗ, ସକାଳରେ ମଙ୍ଗଳ ଆଳତୀ, ଅବକାଶ ଏବଂ ଭୋଗ ସମସ୍ତ କିଛି ଲିଙ୍ଗରାଜ ମନ୍ଦିରରେ କରାଯାଇଥିଲା ଏବଂ ଏହା ପରେ ପରେ ତାଙ୍କର ସାଆଣ ମେଲା ଦର୍ଶନ ମଧ୍ୟ ସକାଳେ ହୋଇଥିଲା। 3ଟା ବେଳକୁ ରଥ ଟଣାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ତରଫରୁ ବା ବିଏମ୍ସି ତରଫରୁ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ କୌଣସି ପ୍ରକାର ଅସୁବିଧାରେ ପଡ଼ିବେ ନାହିଁ ବୋଲି ସବୁ ବିଏମ୍ସି ପକ୍ଷରୁ ଯେପରିକି ଛାମୁଡ଼ିଆ କରିକି ସେମାନଙ୍କର ପାଲ ଟାଣିକିରି ଛାଇ ହେବ ଏବଂ ପାଣି ସ୍ଥାନେ ସ୍ଥାନେ ପାଣି ରଖାହେଇଛି। ଶ୍ରଦ୍ଧାଳୁ ବା ଭକ୍ତମାନେ ଯଦି ଏତେ ଖରା ହେଉଛି, ଗୁଳୁମୁଳି ହେଉଛି, ତା ଦେହରେ କିଛି କାହାକୁ ଯେପରି ଅସୁବିଧା ନ ହୁଏ, ସେପରି ବିଏମ୍ସି ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ସେବାର ମଧ୍ୟ ସେଠାରେ ବ୍ୟବସ୍ଥା ରହିଛି। ସବୁ ପ୍ରକାରର ସୁବ୍ୟବସ୍ଥା କରାଯାଇଛି, ଯେପରି ଭକ୍ତମାନେ କୌଣସି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବ ନାହିଁ। ଆଉ ମଧ୍ୟ ପୌରାଣିକ ବା ଆମର ଶାସ୍ତ୍ର ଅନୁସାରେ ଆଉ ଗୋଟିଏ କିମ୍ବଦନ୍ତୀ ରହିଛି ଯେ ପ୍ରଥମ କରି ଅଶ୍ୱମେଧ ଯଜ୍ଞ ଏହି ଅଶୋକାଷ୍ଟମୀ ଦିନ ଅଶୋକ ଗଛ ମୂଳରେ ହୋଇଥିବାରୁ ଏହି ଦିନର ନାମ କରାଯାଇଛି ଅଶୋକାଷ୍ଟମୀ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଏହି ଦିନ କରାଯାଇଥାଏ। ବର୍ଷକୁ ଥରେ ମାତ୍ର ଲିଙ୍ଗରାଜଙ୍କର ଏହି ରଥଯାତ୍ରା ରୁଙ୍କୁଣା ରଥ ନାମରେ ଏହା କେବେ ଲେଉଟେ ନାହିଁ, ଅଣନେଉଟା ହୋଇ ଏହି ରଥ ଚାଲିଥାଏ ରାମେଶ୍ୱର ମନ୍ଦିରକୁ। ଏବଂ ସେଠାରେ ଯେତେବେଳେ ଏ ରଥ ଫେରେ, ତାର ପଛପଟରୁ ସେପରି କାଠ କାଢ଼ି ପୁଣି ବ୍ୟବସ୍ଥା କରାଯାଇଥାଏ ଲିଙ୍ଗରାଜ ମନ୍ଦିର ଆସିବା ପର୍ଯ୍ୟନ୍ତ। କୁହାଯାଏ କି ଏଇ ଦିନ ଅଶୋକାଷ୍ଟମୀ ଦିନ ମା ସୀତା ଅଶୋକ ଗଛ ମୂଳରେ ରହି ଅଶୋକା କଢ଼ିରେ ପ୍ରଭୁ ମହାଦେବ ଏବଂ ପାର୍ବତୀକୁ ପୂଜା କରିଥିଲେ ଏବଂ ସେ କଢ଼ିକି ସେ ସେବନ କରିଥିବାରୁ ମହାଦେବ ଏବଂ ପାର୍ବତୀ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ ଏବଂ ସେ କଢ଼ି ସେବନ କରିବା ଦ୍ୱାରା ହିଁ ତାଙ୍କର ମନସ୍କାମନା ଯାହା ଥିଲା, ପ୍ରଭୁ ତାଙ୍କୁ ବିଜେ କରି ରାବଣକୁ ମାରି ତାଙ୍କୁ ମଧ୍ୟ ସେହି ଲଙ୍କାରୁ ତାଙ୍କୁ ଉଦ୍ଧାର କରିଥିଲେ। ସେହିପରି ଯେଉଁ ବ୍ୟକ୍ତି ଆଜି ମହାଦେବଙ୍କୁ ଅଶୋକା କଢ଼ି ବା ଅଶୋକା ଫୁଲ ପ୍ରଦାନ କରି ପ୍ରସାଦ ରୂପରେ ସେବନ କରିବା, 8 ଗୋଟି କଢ଼ିକି ସେବନ କରିବ, ସିଏ ମଧ୍ୟ ସମସ୍ତ ପ୍ରକାର ରୋଗ, ଶୋକ, ଦୁଃଖରୁ ମୁକ୍ତି ପାଇଥାଏ। ସେଥିପାଇଁ ଅଶୋକାଷ୍ଟମୀରେ ଅଶୋକା କଢ଼ି ସମସ୍ତେ ମହାଦେବକୁ ଅର୍ପଣ କରିବା, ପୂଜା କରି ଅଶୋକାଷ୍ଟମୀ ଦିନ ଏ ଅଶୋକା କଢ଼ିକୁ ସେବନ କରିଥାନ୍ତି। ତରଫରୁ ସୂଚନା ମିଳିଛି ଯେ 12:30 ପରଠାରୁ ଶ୍ରୀଜୀଉମାନଙ୍କର ବେଶ କରାଯିବ ଏବଂ ପହଣ୍ଡି ବିଜେ କରାଯିବ। ତାପରେ ରଥାରୂଢ଼ ହୋଇ ସେଠାରେ ତାଙ୍କର ଭୋଗ କାର୍ଯ୍ୟକ୍ରମ ଲାଗି ରହିବ। ଦିନ 3ଟା ବେଳକୁ ପ୍ରାୟ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏହି ରଥ ଆଜି ରାମେଶ୍ୱର ମନ୍ଦିର ଅଭିମୁଖେ ଯାତ୍ରା କରିବ। ଯଦି ଆଜି ରାମେଶ୍ୱର ମନ୍ଦିରରେ ବି ପହଞ୍ଚି ନପାରେ, ତାହେଲେ ବାଟରେ ରହି ମଧ୍ୟ ତାଙ୍କର ନୀତି ମୁତାବକ ପୂଜା ଅର୍ଚ୍ଚନା ମଧ୍ୟ ସେହି ବାଟରେ ରଥ ଉପରେ ଠାକୁରଙ୍କୁ କରାଯିବ। ଏହି ରଥରେ ପ୍ରଭୁ ଲିଙ୍ଗରାଜ ଏବଂ ରୁଙ୍କୁଣା, ରୁଙ୍କୁଣା ହେଉଛନ୍ତି ଗୋପାଳୁନୀ ମା ବା ମା ଦୁର୍ଗା। ତେଣୁ ତାଙ୍କର ପାଖରେ ରୁଙ୍କୁଣା ଏବଂ ପ୍ରଭୁ ମଦନ ମୋହନ, ଯିଏକି ବାସୁଦେବ ବା ଶ୍ରୀହରି ନାରାୟଣ, ତାଙ୍କ ସହିତ ବିଜେ କରିଥାନ୍ତି। ଏହି ତିନି ଜଣ ରଥାରୂଢ଼ ହୋଇ ପହଣ୍ଡି ବିଜେ କଲା ପରେ ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିରକୁ ବିଜେ କରିଥାନ୍ତି। ମଝିରେ ମା ରୁଙ୍କୁଣା ରହନ୍ତି, ତାଙ୍କର ଡାହାଣ ପଟରେ ରହନ୍ତି ପ୍ରଭୁ ଲିଙ୍ଗରାଜ ଏବଂ ବାମ ପଟରେ ରହନ୍ତି ଶ୍ରୀ ମଦନ ମୋହନ, ଯାହାକି ତାଙ୍କର ଚଳନ୍ତି ପ୍ରତିମା ସବୁ ରଥାରୂଢ଼ ହୋଇ ରାମେଶ୍ୱର ମନ୍ଦିରକୁ ବା ମାଉସୀ ମା ମନ୍ଦିରକୁ ବିଜେ କରିଥାନ୍ତି। ଏହି ରଥଯାତ୍ରା ନେଇ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଯାତ୍ରା ମଧ୍ୟ 6 ଦିନ ପାଇଁ ଅନୁଷ୍ଠିତ ହୋଇଥାଏ। ଏହି 6 ଦିନରେ ମଧ୍ୟ ସବୁଦିନ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଲିଙ୍ଗରାଜଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ରାଜ୍ୟର ପ୍ରାନ୍ତରରୁ ଆସିଥାନ୍ତି ବିଭିନ୍ନ ନୃତ୍ୟଶିଳ୍ପୀମାନେ, ଯାହାକି ସେଠାରେ ସେମାନଙ୍କର ନୃତ୍ୟ ଏବଂ ଗୀତ ସବୁ ପରିବେଷଣ କରନ୍ତି। ସନ୍ଧ୍ୟା 7ଟାରୁ ଏହା ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲୁ ରହିଥାଏ କାର୍ଯ୍ୟକ୍ରମ। ତାପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ଏହିପରି 6 ଦିନ ଲାଗି ମହାପ୍ରଭୁଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀକୁ ଅଶୋକାଷ୍ଟମୀ କୁହାଯାଏ ଏବଂ ଏଇ ଦିନ ମା ଦୁର୍ଗାଙ୍କର ମଧ୍ୟ ମହାଗୌରୀ ବେଶରେ ସେଦିନ ପୂଜା କରାଯାଇଥାଏ। ଯେହେତୁ ବାସନ୍ତିକ ଦୁର୍ଗା ପୂଜା ଏହି ସମୟରେ ଲାଗି ରହିଛି, ତାହା ମଧ୍ୟ ଆଜି ମା ଗୌରୀଙ୍କର ହେଉଛି ପୂଜା, ଅଷ୍ଟମୀ ବା ମହାଅଷ୍ଟମୀ ପୂଜା ଆଜି ମଧ୍ୟ ଏହି ଅଶୋକାଷ୍ଟମୀରେ ପାଳନ କରାଯାଉଛି, ଯିଏକି କାଲି ହେବ ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କର କାଲି ଜନ୍ମ ଦିବସ। ଆଜି ହେଉଛି ମା ଦୁର୍ଗାଙ୍କର ହେଉଛି ଆଜି ମହାଅଷ୍ଟମୀ, ମା ଗୌରୀ ବେଶରେ ଆଜି ପୂଜା ପାଇଥାନ୍ତି। ସାରା ଏକାମ୍ର ନଗରୀ ଚଳଚଞ୍ଚଳ ହୋଇ ଉଠିଛି ପ୍ରଭୁ ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ସାରା ଭୁବନେଶ୍ୱର ବା ଏକାମ୍ର ନଗରୀ ଚଳଚଞ୍ଚଳ ହୋଇ ଉଠିଛି ପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ। ଆଉ ସବୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ବର୍ତ୍ତମାନ ସମସ୍ତେ ମନ୍ଦିର ପାଖରେ ଆସି ଜମା ହେଲେଣି, କେତେବେଳେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ଶ୍ରୀଜୀଉମାନେ କେତେବେଳେ ପହଣ୍ଡି ବିଜେ କରିବେ। ତେଣୁ ଆଉ ଅଳ୍ପ ସମୟ ପରେ ଅପେକ୍ଷାରତ ଥିବା ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଦିନ 3ଟା ସୁଦ୍ଧା ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କିପରି ଲାଗିଲା? ଆପଣମାନେ ବି ମଧ୍ୟ ଆସନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଏହି ରଥ ଟଣା ଉତ୍ସବରେ ଆପଣ ବି ଯୋଗଦାନ କରନ୍ତୁ। ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ କମେଣ୍ଟରେ ପ୍ରଭୁ ମହାଦେବଙ୍କୁ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁଳ ମାତ୍ରାରେ ଆପଣମାନେ ମଧ୍ୟ ଏହି ଯାତ୍ରା ବା ମହାଦେବଙ୍କର ଯାତ୍ରା ବା ଲିଙ୍ଗରାଜଙ୍କର ଏହି ରୁଙ୍କୁଣା ରଥ ଯାତ୍ରାରେ ଭାଗ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ମୋ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ମୋତେ ବହୁତ ପ୍ରେରଣା ଯୋଗାଇଥାଏ। ଆଜିର ଭିଡ଼ିଓକୁ ଏଇଠାରେ ମୁଁ ରଖୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଅଶୋକାଷ୍ଟମୀ ଦିନରେ ଆପଣମାନେ ସମସ୍ତେ ଆଜି ମହାପ୍ରଭୁଙ୍କ ରଥରେ ଅଂଶଗ୍ରହଣ କରନ୍ତୁ। ମହାପ୍ରଭୁ ଲିଙ୍ଗରାଜଙ୍କର ଅଶୋକାଷ୍ଟମୀ ଏବଂ ରୁକୁଣା ରଥ ଯାତ୍ରାରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ତ ଦର୍ଶକ ବନ୍ଧୁ, ତାହେଲେ ମୁଁ ଏଇଠାରେ ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ଜୟ ଲିଙ୍ଗରାଜ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।